ଆଜି ପବିତ୍ର ଶ୍ରୀପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା। ଶିକ୍ଷା ଦୀକ୍ଷା ସବୁକିଛି ମାଙ୍କ ପାଖରୁ ମିଳିଥାଏ। ଆଉ ସରସ୍ୱତୀଙ୍କ ଆରାଧନା ପାଇଁ ସକାଳୁ ସକାଳୁ ଲାଗି ପଡ଼ିଛନ୍ତି ଛାତ୍ରଛାତ୍ରୀ। ଏଥର ବି କରୋନା ଯୋଗୁଁ ଫିକା ପଡ଼ିଛି ସରସ୍ୱତୀଙ୍କର ପୂଜାର୍ଚ୍ଚନା। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ କୋଭିଡ କଟକଣା ଭିତରେ ପୂଜା ଆୟୋଜନ ହେଉଛି। ସୀମିତ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ ଯଥାବିଧି ପୂଜା କରାଯାଉଛି। ତ ଏ ବିଷୟରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଜୟପୁରରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଆମ ସହିତ ବାଲେଶ୍ୱରରୁ ମଧ୍ୟ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ଗୌରୀଶଙ୍କର, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜି ସରସ୍ୱତୀ ପୂଜା ଉପଲକ୍ଷେ ଆପଣ ଉଭୟଙ୍କୁ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ଗୌରୀଶଙ୍କର, ଜୟପୁରରେ ଏଥର ପୂଜା କିଭଳି ହେଉଛି? କାରଣ 2 ବର୍ଷ ଛାତ୍ରଛାତ୍ରୀମାନଙ୍କୁ ମା ସରସ୍ୱତୀଙ୍କର ବନ୍ଦନା ପାଇଁ ଅନୁମତି ମିଳୁନଥିଲା। ଏଥର କଟକଣା ଭିତରେ ଶିକ୍ଷାନୁଷ୍ଠାନରେ ପୂଜା ପାଇଁ ଅନୁମତି ମିଳିଛି।
ଉଦିତ, ଆପଣଙ୍କୁ ମଧ୍ୟ ସରସ୍ୱତୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଯେପରି ଭାବେ ଆପଣ ପଚାରୁଥିଲେ ଯେ ସରସ୍ୱତୀ ପୂଜାକୁ ନେଇ କିପରି ରହିଛି, ଯଦି ଆମେ ଦେଖିବା ବର୍ତ୍ତମାନ ଦେଖନ୍ତୁ, ଜୟପୁର ସହରର ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ ଚରବିନ୍ଦ ନଗରରେ ବର୍ତ୍ତମାନ 2 ବର୍ଷ ବ୍ୟବଧାନ ପରେ ଯେପରି ଭାବେ ସରକାରଙ୍କ ପାଖରେ ଯେଉଁ ଗାଇଡ଼ଲାଇନ୍ସ ଆସିଲା ଯେ ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପୂଜାର୍ଚ୍ଚନା କରିବା ପାଇଁ, ତ ବର୍ତ୍ତମାନ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉପସ୍ଥିତ ଅଛୁ। ଆପଣ ଦେଖିପାରୁଛନ୍ତି, ଛାତ୍ରଛାତ୍ରୀ ଉତ୍ସାହ ଥିଲେ ମଧ୍ୟ ଯେହେତୁ ସମସ୍ତେ ଆସିପାରୁନାହାନ୍ତି, ଯେହେତୁ କରୋନା ଗାଇଡ଼ଲାଇନ୍ସ ନେଇକି ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ପୂଜାର୍ଚ୍ଚନା ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଆରମ୍ଭ ହୋଇଯାଇଛି। ଯେ ପୂଜକ ଯିଏ ଅଛନ୍ତି ମନ୍ତ୍ରର ଧ୍ୱନିରେ ପ୍ରକମ୍ପିତ ହେଉଛି, କିନ୍ତୁ ଯେଉଁ ଖାଁ ଖାଁ ପରିବେଶ ମଧ୍ୟରେ ଯେଉଁ ପୂଜା ଚାଲିଛି, ତ କିଛି ଛାତ୍ରଛାତ୍ରୀ ଅଛନ୍ତି ଏବଂ ଅଭିଭାବକ ଅଛନ୍ତି, ପରିଚାଳନା କମିଟି ମଧ୍ୟ ଅଛନ୍ତି। ସେମାନଙ୍କ ମଧ୍ୟରେ କିପରି ଯେହେତୁ ରୀତି ଅନୁସାରେ ବିଦ୍ୟାଦାତ୍ରୀଙ୍କ ପୂଜା ଅନୁଷ୍ଠିତ ହେବ, ତ ସେ ଅନୁସାରେ ପୂଜା ଜାରି ରହିଛି। ଆମେ କିଛି ଛାତ୍ରଛାତ୍ରୀଙ୍କୁ ପଚାରିବା ସେମାନେ କେତେ ଖୁସି ଅଛନ୍ତି ଆଜିର ପୂଜାକୁ ନେଇକି ଏବଂ କହିବେ କି କେତେବେଳେ ଆପଣ ଆସିଲେ, କେମିତି ଦେଖୁଛନ୍ତି ସରସ୍ୱତୀ ପୂଜା, ନିଜ କଟକଣା ମଧ୍ୟରେ ପୂଜା ଜାରି ରହିଛି, କେମିତି କହିବେ?
ମୁଇଁ ଆସିଲି ନ ଆମେ ଆମ ସ୍କୁଲରେ କୁହାଯାଇଛି କି 8ଟା ସ୍କୁଲରେ ଉପସ୍ଥିତ ରହିବେ ଓ ସମସ୍ତେ 9ଟାରେ ପୂଜା ସରିଲା ପରେ ଟିକେ ମନ୍ତ୍ରମୟ ଉଚ୍ଚାରଣ ହେବ, ତାପରେ 9ଟା ଅଧେରେ ସ୍କୁଲରୁ ବାହାରକୁ ଯିବେ।
ଆପଣ କେମିତି ଦେଖୁଛନ୍ତି ଆଜିର ପୂଜାକୁ ନେଇକି, ସରସ୍ୱତୀ ପୂଜାକୁ ନେଇ କେତେ ଉତ୍ସାହିତ ରହିଛି, କମ୍ ସଂଖ୍ୟକ ଛାତ୍ରଛାତ୍ରୀ ମଧ୍ୟରେ ପୂଜା ଜାରି ରହିଛି, କ'ଣ କହିବେ?
ଆମେ ତ ପୂର୍ବ ଛାତ୍ର ଅଛୁ, ତେଣୁ ଆମେ ଗ୍ରୁପରେ ପଠାଯାଇଥିଲା ସରସ୍ୱତୀ ପୂଜା ଅଛି, 8ଟାରୁ 9ଟା ପର୍ଯ୍ୟନ୍ତ ହେବ ପୂଜା ଆଉ 9ଟା ଅଧେରେ ପୁଷ୍ପାଞ୍ଜଳି ହେବ। ସେଥିପାଇଁ ଆମେ ଆସିଛୁ, ଭଲ ଖୁସି ଲାଗୁଛି, ସବୁ ବର୍ଷ ହେଇଥାଉଛି ପୂଜା।
ଦେଖୁଥିଲେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କିପରି ଭାବେ ଯେଉଁ ଖୁସି ରହିଛି, ତ କମ୍ ଛାତ୍ରଛାତ୍ରୀ ରହିଛନ୍ତି, ତ ପରିଚାଳନା କମିଟି ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ମଧ୍ୟରେ ପୂଜା ଅର୍ଚ୍ଚନା ଜାରି ରହିଛି, ତ କେମିତି ପୂଜା ଅର୍ଚ୍ଚନା କରୁଛନ୍ତି, କ'ଣ କହିବେ ସାର୍?
ସରକାରଙ୍କ ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ଭାବରେ ଆମେ ପାଳନ କରୁଛୁ। ସରକାର କହିଥିଲେ ସୀମିତ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ ଆମେ ପୂଜା ସ୍କୁଲ ମାନଙ୍କରେ କରିପାରିବା। ସେହି ଅନୁସାରେ ଆମେ ପ୍ରସ୍ତୁତ ହେଇକରି ଅଳ୍ପ ସଂଖ୍ୟକ ପିଲାମାନଙ୍କୁ ଧରିକିରି ଆଉ ମହା ଆନନ୍ଦରେ ଯାହା ହଉ ମା ସରସ୍ୱତୀଙ୍କର ପୂଜା ହେଉଛି। ଆଉ ସରକାରଙ୍କର ଆହୁରି ମଧ୍ୟ ନିର୍ଦ୍ଦେଶ ଅଛି, ସ୍କୁଲ ସବୁ କ୍ଲାସ୍ ପ୍ରାୟ ଧୀରେ ଧୀରେ ଖୋଲିଯିବ। ସେଥିପାଇଁ ଅଭିଭାବକ ମହଲରେ, ଛାତ୍ରଛାତ୍ରୀଙ୍କ ମହଲରେ ଆଉ ସ୍କୁଲର ଗୁରୁଜୀ ଗୁରୁମାଙ୍କ ମହଲରେ ଆନନ୍ଦର ଛାୟା ଖେଳିଛି। ଜୟ ଜଗନ୍ନାଥ।
ଦେଖୁଥିଲେ ଯେପରି ଭାବେ କି ଯେଉଁ ବର୍ତ୍ତମାନ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି, ତା ପରବର୍ତ୍ତୀ ସମୟରେ ପୁଷ୍ପାଞ୍ଜଳି ହେବ। ପୁଷ୍ପାଞ୍ଜଳି ସରିବା ପରେ ହୋମ ଯଜ୍ଞ, ପୁଷ୍ପାଞ୍ଜଳି ସରିବା ପରେ ପ୍ରସାଦ ବଣ୍ଟନ କରିବେ, ତାପରେ ସମସ୍ତେ ଯିଏ ଯେମିତି ଘରକୁ ଫେରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସୂଚନା ପାଇଁ। ଟି ଗୌରୀଶଙ୍କର ଜୟପୁର ଆମର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ। ରଶ୍ମିରଞ୍ଜନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବାଲେଶ୍ୱରରେ ଚିତ୍ର କିଭଳି ଦେଖୁଛନ୍ତି? ମାଙ୍କର ଆରାଧନାର ସୁଯୋଗ ମିଳିଥିବାରୁ ପିଲାମାନେ କେତେ ଖୁସି? ଏବଂ ରଶ୍ମିରଞ୍ଜନ, ଏଥର ବୋଧହୁଏ ପିଲାମାନେ ଆରାଧନା କରୁଥିବେ କି ଚଳିତ ଥର ନିରବଚ୍ଛିନ୍ନ ଭାବରେ କିଭଳି ଗୋଟିଏ ବର୍ଷ ସେମାନଙ୍କର ଗୋଟିଏ ଶିକ୍ଷାବର୍ଷ ଚାଲୁ, କୋଭିଡ ପାଇଁ ଯେଉଁଭଳି ଭାବରେ ପ୍ରଭାବିତ ହୋଇଛି ବିଗତ ବର୍ଷରେ, ସେଭଳି ସ୍ଥିତି ନ ଆସୁ।
ନିହାତି ଆପଣଙ୍କୁ ସର୍ବପ୍ରଥମେ ଆଜି ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀରେ ଅଭିନନ୍ଦନ ଜଣାଇବି ଏବଂ ଦ୍ୱିତୀୟ କଥା ହେଉଛି ଯେ ଆଜି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା ବିଭିନ୍ନ ଶିକ୍ଷାନୁଷ୍ଠାନରେ କରିବା ପାଇଁ ଅନୁମତି ମିଳିଛି। ଆପଣ ଜାଣିଥିବେ, କୋଭିଡ କଟକଣା ଭିତରେ ଚଳିତ ବର୍ଷ ରାଜ୍ୟ ସରକାର ଯେଉଁ କଟକଣା ଜାରି କରିଥିଲେ, ତା ଦେହରୁ ଟିକେ ନିସ୍ତାର ମିଳିଛି ପିଲାମାନଙ୍କୁ। ଏବଂ ଆଜି ଆମେ ଦେଖୁଛୁ ଖୁବ୍ କମ୍ ସଂଖ୍ୟାରେ ପିଲାମାନଙ୍କୁ ନେଇକିନା ଏବଂ ଅଭିଭାବକମାନେ ମଧ୍ୟ ଆସିଛନ୍ତି, ଗୁରୁଜୀ ଗୁରୁମା ମାନେ ଆସିଛନ୍ତି, ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି। ଇଏ ହେଉଛି ତାର ଚିତ୍ର, ବାଲେଶ୍ୱର ସହରର ଥିବା ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଦେଖୁଥିବେ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା ଚାଲିଛି। ମାଆଙ୍କ ବନ୍ଦନା ଗାଇବା ପାଇଁ ଆଜି ସୁଯୋଗ ମଧ୍ୟ ମିଳିଛି। ଏ ସମ୍ପର୍କରେ ମୁଁ ଅଧିକ ଆଲୋଚନା କରିବା। ମୋ ସହିତ ଯେଉଁ ଛାତ୍ରଟି ଅଛନ୍ତି ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ପ୍ରଥମେ ପ୍ରତିକ୍ରିୟା ନେବା, ଇଏ ଆପଣମାନେ ଆଜି ବନ୍ଦନା, ମାଆଙ୍କ ବନ୍ଦନା ଗାଇବା ପାଇଁ ସୁଯୋଗ ପାଇଛନ୍ତି। ଦ୍ୱିତୀୟ କଥା ହେଉଛି, ବୋଧହୁଏ ଏକଥା ମଧ୍ୟ ମାଆଙ୍କୁ ଡାକୁଥିବେ ଯେ କରୋନା କଟକଣାରେ ଯେମିତି ଆଉ ସ୍କୁଲ ବନ୍ଦ ନ ହେଉ, ଏ କଥା ବି ମାଆଙ୍କୁ ନିହାତି ପ୍ରାର୍ଥନା କରୁଥିବେ ନା କ'ଣ?
ଆଜ୍ଞା, ନିହାତି ଭାବେ, କାହିଁକିନା ଏବେ ବି ସମ୍ପୂର୍ଣ୍ଣ ରୂପେ କରୋନା ଆମ ରାଜ୍ୟରୁ ଯାଇନାହିଁ। ତଥାପି ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସୀମିତ ସଂଖ୍ୟକ ପିଲାକୁ ନେଇକି ବିଦ୍ୟାଳୟମାନଙ୍କରେ ସରସ୍ୱତୀ ପୂଜା ଅନୁଷ୍ଠିତ ହେବ, ସେଥିପାଇଁ ଆମେମାନେ ସମସ୍ତେ ବିଦ୍ୟାଳୟ ଆସିଛୁ। ଆମକୁ ବହୁତ ଖୁସି ଲାଗୁଛି। ଆମେ ଚାହୁଁଛୁ କି କରୋନା ସବୁଦିନ ପାଇଁ ଓଡ଼ିଶାରୁ ପଳଉ। ଆମେ ଯେପରି ପୂର୍ବପରି ବିଦ୍ୟାଳୟ ଆସୁଥିଲୁ, ସମସ୍ତ ପୂଜା, ସରସ୍ୱତୀ ପୂଜା, ଗଣେଶ ପୂଜା ଯେମିତି ଆମ ବିଦ୍ୟାଳୟରେ ପାଳନ ହେଉଥିଲା, ସେଇଭଳି ସମ୍ପୂର୍ଣ୍ଣ ରୂପେ ପାଳନ ହେଉ ଆଉ କରୋନା ନ ଆସୁ, ବିଦ୍ୟାଳୟ ଖୋଲା ରହୁ, ଶିକ୍ଷଣ କାର୍ଯ୍ୟ ପୂର୍ବପରି ବିଦ୍ୟାଳୟରେ ଚାଲୁ ରହୁ।
ଆପଣ ଶୁଣୁଥିଲେ ଯେ ଜଣେ ଛାତ୍ର ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ସେ ପ୍ରତିକ୍ରିୟା କହୁଥିଲେ ମା ବିଦ୍ୟାଦାତ୍ରୀଙ୍କୁ ସେମାନେ ପ୍ରାର୍ଥନା କରୁଛନ୍ତି ଯେ ଏ କରୋନାର ଏ ଯେଉଁ ମହାମାରୀର ଆଉ ଯେମିତି ଦ୍ୱିତୀୟବାର ନ ଆସୁ, ସ୍କୁଲ ସେମିତି ଖୋଲା ରହୁ। ଏ ହେଉଛି ପ୍ରଥମ କଥା। ସାର୍, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଆପଣ କେମିତି କ'ଣ ଆରେଞ୍ଜମେଣ୍ଟ କରିଛନ୍ତି? କାରଣ ଯାହା କୋଭିଡ଼ କଟକଣା ଭିତରେ ଆମେ ଦେଖୁଥିଲୁ ଯେ ସରସ୍ୱତୀ ପୂଜା କରିବା ପାଇଁ ଆପଣଙ୍କୁ ଅନୁମତି ମିଳିଲା, ଗତ ବର୍ଷ ଅନୁମତି ମିଳିନଥିଲା, 2 ବର୍ଷ ପାଖାପାଖି ବନ୍ଦ ହେଇଯାଇଥିଲା। ଇଏ ସୁଯୋଗ ମିଳିବାରୁ ଆପଣ ତ ନିହାତି ଟିକେ ଖୁସି ଥିବେ, ଆପଣ ମଧ୍ୟ ମାଆଙ୍କୁ ପ୍ରାର୍ଥନା କରୁଥିବେ ଯେ ଆଉ ଏମିତି ସ୍କୁଲ ବନ୍ଦ ନ ହେଉ ବା ଶିକ୍ଷାନୁଷ୍ଠାନ ବନ୍ଦ ନ ହେଉ।
ହଁ, ନିଶ୍ଚିତ ଭାବରେ ଏଇଥିପାଇଁ ଖୁସି ଯେ ଅଳ୍ପ ସଂଖ୍ୟକ ହେଲେ ମଧ୍ୟ ବି ପିଲାଙ୍କ ଗହଣରେ ଆଜି ପୂଜାଟି, ସରସ୍ୱତୀ ପୂଜା 2 ବର୍ଷ ପରେ ଆଜି ହେଉଛି। ସେଇଥିପାଇଁ ଅଳ୍ପ ସଂଖ୍ୟକ ହେଲେ ମଧ୍ୟ ବି ଆମ ପାଖରେ 1400 ପିଲାରୁ ଆମେ ବର୍ତ୍ତମାନ 130 ପିଲାଙ୍କୁ ଡାକିଛୁ, ଦଶମ ଶ୍ରେଣୀର ପିଲାଙ୍କୁ କେବଳ ଡାକିଛୁ। ଆଉ ଏବଂ ତା ଭିତରୁ ଯେତିକି ଅଭିଭାବକମାନେ ପଠାଇବେ ସେଟା ତ ଆମେ ଏପର୍ଯ୍ୟନ୍ତ ଆକଳନ କରିପାରୁନୁ। ତଥାପି ଯାହା ଖୁସିର କଥା, ପିଲାମାନଙ୍କ ଗହଣରେ ଆଉ କୋଭିଡ଼ ଗାଇଡ଼ଲାଇନକୁ ମାନିକି ଆମେ ପୂଜାଟି ଆଜି ଆରମ୍ଭ କରିଛୁ ଏବଂ ପାଳନ କରୁଛୁ, ସେଇଥିପାଇଁ ବହୁତ ଖୁସିର କଥା।
ନିଶ୍ଚିତ ଭାବରେ ଚିତ୍ର ମଧ୍ୟ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି, ମାଆଙ୍କ ବନ୍ଦନା ଗାନ କରିବା ପାଇଁ ପିଲାମାନେ ବର୍ତ୍ତମାନ ସକାଳୁ ସକାଳୁ ଆସି ପହଞ୍ଚିଛନ୍ତି ଏବଂ ତା ସହିତ ଯେଉଁମାନେ ଅନ୍ୟ ଯେଉଁ ଛାତ୍ରୀମାନେ ଅଛନ୍ତି ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣମାନେ କେତେ ଖୁସି ଅଛନ୍ତି, ଆଜି ମାଆଙ୍କର ଏଇ ବନ୍ଦନା ଗାଇବା ପାଇଁ ସୁଯୋଗ ମିଳିଛି, ମାଆଙ୍କ ପୂଜାର୍ଚ୍ଚନା କରିବା ପାଇଁ ଶିକ୍ଷାନୁଷ୍ଠାନକୁ ଆସିଛନ୍ତି?
ବହୁତ ଖୁସି ଲାଗୁଛି, କାହିଁକିନା ଦୀର୍ଘ 2 ବର୍ଷ ପରେ ଆମେ ବିଦ୍ୟାଳୟକୁ ଆସିଛୁ କିଛି ପୂଜାରେ ସାମିଲ ହେବା ପାଇଁ। ମାତା ବାଗ୍ଦେବୀଙ୍କ କୃପାରୁ ମୁଁ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ କରୁଛି, କାହିଁକିନା ସେ ଆମକୁ ସାମିଲ ହେବା ପାଇଁ ଦେଇଛନ୍ତି ପୂଜାରେ। ମୁଁ ଠାକୁରଙ୍କୁ ଡାକୁଛି କରୋନା ଭଲ ହେଇଯାଉ, ଆମେ ଏମିତି ପୂଜାରେ ସାମିଲ ହେଉଥାଉ ଶେଷ ବର୍ଷ।
ମ୍ୟାଡ଼ାମ୍, ଟିକେ ଆପଣ କେମିତି ଆଜି ମାନେ ଅଭିଭାବକମାନେ ମଧ୍ୟ ଆସିଛନ୍ତି, ଆପଣମାନଙ୍କୁ ମଧ୍ୟ ସୁଯୋଗ ମିଳିଛି ଆପଣମାନେ ଆସିବା ପାଇଁ ଶିକ୍ଷାନୁଷ୍ଠାନକୁ, ସେ ସମ୍ପର୍କରେ କ'ଣ କହିବେ ମ୍ୟାଡ଼ାମ୍?
ଆଜ୍ଞା, ଆଜି ବହୁତ ଭଲ ଲାଗୁଛି, କାହିଁକିନା 2 ବର୍ଷ ହେଲାଣି ପିଲା ଘରେ ରହୁଥିଲେ, ଆସିପାରୁନଥିଲେ। ଆଜି ବହୁତ ଖୁସି ଲାଗୁଛି ଆସିକି ସରସ୍ୱତୀଙ୍କ ପୂଜାରେ ସାମିଲ ହେଇପାରୁଛନ୍ତି, ବନ୍ଦନା ଗାଇପାରୁଛନ୍ତି। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଚାଲିବା, ତେଣୁ କିଛି ଅସୁବିଧା ହେବନି।
ମାଆଙ୍କୁ ପୂଜା କରି ନିହାତି ଆପଣ ବି ଖୁସି ଥିବେ, ପିଲାମାନେ ତ ବହୁତ ଖୁସି ଥିବେ ଆଜି ସରସ୍ୱତୀ ପୂଜାରେ।
ହଁ, ପିଲା ତ ବହୁତ ଖୁସି ଅଛନ୍ତି ଆଉ ଆମେ ବି ବହୁତ ଖୁସି ଅଛୁ, ସେଇଥିପାଇଁ ତ ଆସିଛୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ବାଲେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, ମାଆଙ୍କ ବନ୍ଦନା ଗାନ କରିବା ପାଇଁ ପିଲାମାନେ ଆସି ସ୍କୁଲରେ ସକାଳୁ ସକାଳୁ ପହଞ୍ଚି ସାରିଛନ୍ତି। ତା ସହିତ ଆପଣମାନେ ଦେଖିପାରୁଥିବେ ସାମାଜିକ ଦୂରତା ଅର୍ଥାତ୍ କୋଭିଡ କଟକଣା ଭିତରେ ଯେଉଁଭଳି ଭାବରେ ମାଆଙ୍କ ପୂଜାର୍ଚ୍ଚନା କରାଯାଉଛି, ଏ ସୁଯୋଗ 2 ବର୍ଷ ପରେ ମିଳିଥିବାରୁ ପିଲାମାନେ ବେଶ ଖୁସି ଅଛନ୍ତି। ତା ସହିତ ଅଭିଭାବକ ଏବଂ ଶିକ୍ଷାନୁଷ୍ଠାନର ଗୁରୁଜୀ ଗୁରୁମା ସେମାନେ ମଧ୍ୟ ବେଶ ଆନନ୍ଦିତ ଅଛନ୍ତି ଯେ ଏତେ ବର୍ଷ ପରେ
ନିହାତି ସମସ୍ତେ ଆନନ୍ଦିତ ଅଛନ୍ତି ଏବଂ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପାଖରେ ଏଇ ପ୍ରାର୍ଥନା, ଏଇ ନିବେଦନ କି ନିରବଚ୍ଛିନ୍ନ ଭାବରେ ଶୃଙ୍ଖଳିତ ଭାବରେ ପିଲାମାନେ କିଭଳି ବିଦ୍ୟାଳୟରେ ଆସି ଅଧ୍ୟୟନ କରିପାରିବେ ଏବଂ ତାଙ୍କର ଶିକ୍ଷାବର୍ଷକୁ ଆଗକୁ ନେଇପାରିବେ। ଆଜି ସରସ୍ୱତୀ ପୂଜା ଅବସରରେ ବିଭିନ୍ନ ସ୍ଥାନରେ ପୂଜା କରାଯାଉଛି, କଟକଣା ଭିତରେ ପୂଜା ଅନୁଷ୍ଠିତ ହେଉଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।